Hello and welcome to Odisha Preps. Finally, ସମୟ ଆସିଲା। I am very excited to announce କି Odisha Preps ନେଇକି ଆସିଛି home science optional course for OPSC, OCS, Odisha Civil Service Examination. ଠିକ୍ ଅଛି, ତ ଏଇ ଭିଡ଼ିଓଟା ଯେଉଁଟା ତୁମେ ଦେଖୁଛ, it is the prospectus video. Prospectus ଭିଡ଼ିଓରେ ଆଜ୍ ୟୁଜୁଆଲ୍ ଆମେ ଏକ୍ସପ୍ଲେନ୍ କରୁ କି ଏଇ କୋର୍ସରେ କେଉଁ କେଉଁ ଫିଚର୍ସ ରହିବ, କ'ଣ ଭାବିକି ଏ କୋର୍ସଟା ଫର୍ମୁଲେଟ୍ ହେଇଛି, କେତେ ପ୍ରାଇସିଂ ରହିବ, କ'ଣ ତୁମେ ଏଠୁ ପାଇବ, ତା ସହିତ how you can use this course effectively। ସେଇ ସବୁ ଜିନିଷ ଆମେ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟ ଯାହା ବି ତୁମକୁ ଏ କୋର୍ସ ରିଗାର୍ଡ଼ିଂ ଜାଣିବାର ଅଛି, ଏଇ ଗୋଟିଏ ଭିଡ଼ିଓରେ ଆମେ କଭର କରିବା। So let's get started. Okay, so let's begin with the topic of discussion. ଆଜି ଆମେ ଚର୍ଚ୍ଚା କରିବା କି why home science is the rewarding optional, addressing the problem. Home science is an easy optional, we all know. କିନ୍ତୁ every easy things are the most difficult things. ତ କେଉଁ କେଉଁ ପ୍ରୋବ୍ଲେମ୍ ଆସିପାରେ, ଆସ୍ପିରାଣ୍ଟସ୍ କେଉଁ ପ୍ରୋବ୍ଲେମ୍ ଫେସ୍ କରନ୍ତି, ଯେଉଁଥିପାଇଁ ଏତେ ଇଜି ସବଜେକ୍ଟ ହେଲେ ବି ସେମାନେ ଏଠି ଭୁଲ କରି ବସନ୍ତି, ସେଇ ଜିନିଷଟା ଆମେ ଡିସ୍କସ୍ କରିବା ତାକି ସେଇ ଭୁଲଟା ରିପିଟ୍ ନ ହଉ। Then we will discuss elaborately କି କୋର୍ସ ଫିଚର୍ସ କେମିତି କ'ଣ ରହିବ, କୋର୍ସର duration and the prices. Message କରିଥିଲ ବହୁତ ଜଣ କି ଡ୍ୟୁରେସନ୍ ଅଧିକା ରଖାଯାଉ, ପ୍ରାଇସେସ୍ ଇଏ ରଖାଯାଉ। ସବୁ ପଏଣ୍ଟସକୁ କନସିଡର ହେଇକି the best of the both balance ଆମେ ନେଇକି ଆସିଛୁ। ଦେନ୍ ଫିଫ୍ଥରେ ନୋ your faculties, କିଏ ନବ home science, I guess you already know, ହେଲା। ତାପରେ ଆଉ କିଏ ଫ୍ୟାକଲ୍ଟିଜ୍, କାହିଁକିନା ଏଣ୍ଟାୟାର ଆମ ଟିମ୍କୁ ମୁଁ ଏଠି ରିଭିଲ୍ କରିବାକୁ ଯାଉଛି। ଦେନ୍ କଣ୍ଟାକ୍ଟ ଡିଟେଲ୍ସ, କି ଏଇ କୋର୍ସରେ ଯଦି ତୁମେ ଇଣ୍ଟରେଷ୍ଟେଡ୍ ଅଛ, କେମିତି ଏନରୋଲ୍ କରିବ, କେମିତି କଣ୍ଟାକ୍ଟ କରିବ, ଫାଇନ୍। ତ ସେସବୁ ଡିଟେଲ୍ସ ଆମେ ଲାଷ୍ଟରେ କଭର୍ ଅପ୍ କରିବା। All right, let's get started with the one କି why home science is a rewarding optional, because it is a scoring subject. ଭଲ ସ୍କୋର ମିଳିଛି ଟପର୍ସ କପି, ଟପର୍ସ ଡିସ୍କସନ୍ରୁ ଏତିକି ବି ଆମେ ଜାଣିଛୁ, ଯଦି କ୍ୱେଶ୍ଚିନ୍ ଯାହା ପଚାରିଛି ଆଉ ସେଇଟାକୁ ଆମେ ଆନ୍ସର୍ କରିଛୁ, 80% ଭଳିଆ ମାର୍କ ଗୋଟେ ଗୋଟେ କ୍ୱେଶ୍ଚିନ୍ରେ ମିଳିଛି, ଫାଇନ୍। ଯଦି ଗୋଟେ କ୍ୱେଶ୍ଚିନ୍ 10 ମାର୍କର ଅଛି, ସେଥିରୁ 8 ମାର୍କ ବି ମିଳିଛି, ମାନେ ଭଲ ଏଠି ସ୍କୋରିଂ ଦିଆଯାଏ। ଯଦି କ୍ୱେଶ୍ଚିନ୍ ଯାହା ପଚାରିଛି ଡିମାଣ୍ଡକୁ ତୁମେ ସଫାଇସ୍ କରୁଛ, ବ୍ୟୁଟିଫୁଲ୍ ଯଦି ତୁମେ ପ୍ରେଜେଣ୍ଟେସନ୍ ରଖିଛ, କଣ୍ଟେଣ୍ଟ ତୁମ ଠିକ୍ ରହିଛି, ତାହେଲେ it is a scoring subject. Next ଜିନିଷ ହେଉଛି ଏଇଟା ସର୍ଟ ଷ୍ଟାଟିକ୍ ପୋର୍ସନ୍ ୟାର। ଏଇଟା ଏମିତି ନାହିଁ କି କରେଣ୍ଟ ଆଫେୟାର୍ସ ବହୁତ ଏତେ ଇନଫ୍ଲକ୍ସ ହେବାର ନାହିଁ। ସର୍ଟ ପୋର୍ସନ୍, ଷ୍ଟାଟିକ୍ ପୋର୍ସନ୍। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଠି ପ୍ରେଡିକ୍ଟେବଲ୍ କ୍ୱେଶ୍ଚିନ୍ସ ଆସେ। ଯେହେତୁ ଏଠି ସିଲାବସ୍ଟା ଛୋଟ ଅଛି, ତ କ୍ୱେଶ୍ଚିନ୍ସ ଯେଉଁଗୁଡ଼ା ଆସୁଛି ସେଗୁଡ଼ା ବି ରିପିଟେଡ୍ ହେଉଛି। ଆଉ ଆମେ ଏଇଟାକୁ କଭର୍ କଲାବେଳେ ହିଁ ଆମେ ଆରାମସେ ଜାଣିଦେଉ ଯେ ଏଇଟା ପଡ଼ିଥିଲା, ଏଇଟା ପଡ଼ିପାରେ, ଏଇଟା ପଡ଼ିପାରେ, ଏଇଟା ଏମିତି ପଡ଼ିଲେ ତାକୁ ଏମିତି ବୁଲେଇକି ଲେଖା ହେବ, ୟାକୁ ଏଇ ପରମ୍ୟୁଟେସନ୍ କମ୍ବିନେସନ୍ରେ ପଡ଼ିଲେ ୟାକୁ ଏମିତି ଆଡ୍ରେସ୍ କରାଯିବ, ଆରାମସେ ସେ ଜିନିଷଟା ହେଇଯିବ। ନେକ୍ସଟ ଜିନିଷ ହେଉଛି ହୋମ୍ ସାଇନ୍ସ ଆଜ୍ ଅ ସବଜେକ୍ଟଟା it is a practical ଆଉ ରିଲେଟେବଲ୍ ସବଜେକ୍ଟ। କିଛି ରକେଟ୍ ସାଇନ୍ସ ନୁହେଁ କି କିଛି ଆମର ହାର୍ଡ଼କୋର୍ ଫିଲୋସଫି ନୁହେଁ କି ଅଲଗା କିଛି ନୁହେଁ ଯେଉଁଟାକୁ ଆମକୁ ଡେଲିବରେଟଲି ପଢ଼ିବାକୁ ପଡ଼ିବ। କିଛି ନୂଆ ଜିନିଷ, ବେସିକ୍ ଡେ ଟୁ ଡେ ଲାଇଫ୍ରେ ଯାହା କିଛି ବି କମନ୍ ସେନ୍ସ, ଯେଉଁ ଜିନିଷଟାକୁ common sense in a formalized way, in a scientific way, ଆମେ ତାକୁ କହିପାରିବା ହୋମ୍ ସାଇନ୍ସ। ଆଉ ଏଇ ସବଜେକ୍ଟଟାକୁ ପଢ଼ିବାକୁ ବହୁତ ମଜା ଲାଗିବ। Alright, then the final and the most important କି ଏଇ କୋର୍ସରେ you will get proper guidance from OP, Odisha ପ୍ରେପ୍ସରୁ। ଏଇ ଅପସନାଲ୍ ସବଜେକ୍ଟ, ଏଇ କୋର୍ସରେ ପ୍ରପର୍ ଗାଇଡାନ୍ସ ତୁମକୁ ପାଇବ। ଗୋଟେ ଚାପ୍ଟର ଆମେ ଷ୍ଟାର୍ଟ କରିବା ପୂର୍ବରୁ ପୁରା ଇନ୍ ଡିଟେଲ୍ ଦେଖିବା କେମିତି ସେ ଚାପ୍ଟରକୁ ଆପ୍ରୋଚ୍ କରାଯିବ, କେଉଁଠୁ କ୍ୱେଶ୍ଚିନ୍ସ ଆସୁଛି, ୱେଟେଜ୍ ମ୍ୟାପ୍ ଆଉଟ୍ କରିବା, ଏଇ କ୍ୱେଶ୍ଚିନ୍କୁ କେତେ ଏମ୍ଫାସିସ୍ ଦେବା ଦରକାର, ଏଇ କ୍ୱେଶ୍ଚିନ୍ରେ କେମିତି ଏଟାକୁ ଇଣ୍ଟ୍ରୋ କରିବା ଦରକାର, କେମିତି ଏଟାକୁ ଆନ୍ସର୍ର ଫ୍ରେମୱାର୍କ ଷ୍ଟ୍ରକ୍ଚର କରିବା ଦରକାର। ଇଚ୍ ଆଣ୍ଡ ଏଭ୍ରି ଗାଇଡାନ୍ସ ତୁମେ ଏଇ କୋର୍ସରୁ ପାଇବ, ହେଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଦେଖ, ଏନି ଅପସନାଲ୍କୁ ଯଦି ଆମେ କନସିଡର କରିବା, ତ ଅପସନାଲ୍ ତ ଗୋଟେ ସବଜେକ୍ଟ, ତ ସେଇ ସବଜେକ୍ଟ ଜିନିଷଟା ଦୁଇଟା ମେଥଡ଼ରେ ଆମେ ତାକୁ ଆପ୍ରୋଚ୍ କରିପାରିବା। ଗୋଟେ ହେଉଛି ଆମର ସେମିଷ୍ଟର ଆପ୍ରୋଚ୍, ଯେଉଁ ହିସାବରେ ବୁକ୍ସ ଆଉ ଇଏ ଏକା ଆଭେଲେବୁଲ୍ ଅଛି। ସେମିଷ୍ଟରରେ କ୍ୱେଶ୍ଚିନ୍କୁ ଆପ୍ରୋଚ୍ କରିବା ଷ୍ଟାଇଲ୍ ଅଲଗା, ସେ ପାଠ ହିଁ ଏଣ୍ଟାୟାରଲି ଡିଫରେଣ୍ଟ। ବଟ୍ OPSC ସେମ୍ ଟପିକ୍ରୁ OPSC କ'ଣ ସେ ଡିମାଣ୍ଡ କରୁଛି, ସେଇ ଜିନିଷଟା ବୁଝିବାକୁ ଏଇଠି ନେସେସିଟି ଅଛି। ହୋମ୍ ସାଇନ୍ସ ଯାହା ବୁକ୍ସ ଏକା ଆଭେଲେବୁଲ୍ ଅଛି, ସେଗୁଡ଼ା ତ ତୁମ ସେମିଷ୍ଟର ଇଏ, ବଟ୍ ଗୋଟେ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ରେ କେଉଁ ଟାଇପ୍ର ଆନ୍ସର୍ ତୁମକୁ ସେ ଏକ୍ସପେକ୍ଟ କରୁଛି, that defines your mark, ଆଉ ସେଇଟା ତୁମର ଡିସାଇଡ଼୍ କରେ ର୍ୟାଙ୍କ। ଅଲରାଇଟ୍, ତ ସେଇ ଜିନିଷଟାକୁ from the OPSC point of ଭ୍ୟୁରୁ ଆମକୁ ସବଜେକ୍ଟଟାକୁ ଏଠି ପଢ଼ିବାକୁ ପଡ଼ିବ। ସେଇ ଜିନିଷଟା ବି ପ୍ରପର୍ ଗାଇଡାନ୍ସ ତୁମକୁ ଏଠି ମିଳିବ, ହେଲା। ସୋ ଏଇ ସବୁକୁ କମ୍ବାଇନ୍ କଲେ you will find that this is a very rewarding optional, ହେଲା। ନେକ୍ସଟ ଜିନିଷ ହେଉଛି, let's discuss there is a problem.
ତାର ସଲ୍ୟୁସନ୍ କ'ଣ, କେଉଁଠି ଷ୍ଟୁଡେଣ୍ଟ ଏଠି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଫର୍ଷ୍ଟ ଥିଙ୍ଗ ଦେଖ, ମାର୍କେଟରେ ବହୁତ ସ୍କାଟର୍ଡ ଆଉ ଇନ୍ଏଫେକ୍ଟିଭ୍ ମଟେରିଆଲ୍ସ ଅଛି। ଇନ୍ଏଫେକ୍ଟିଭ୍ର ମାନେ ହେଉଛି କିଛିଟା କମ୍ପାଇଲେସନ୍ସ ଆଉଟଡେଟେଡ୍ ଅଛନ୍ତି, କିଛିଟା କମ୍ପାଇଲେସନ୍ସରେ କେବଳ ଡେଟାଜ ଏକା ଅଛି, ଆରେଞ୍ଜମେଣ୍ଟ ହେଇକି ଅଛି, ବଟ୍ ତାର ଷ୍ଟ୍ରକ୍ଚର ମିସିଂ ଅଛି। ଆଉ ଫ୍ରାଙ୍କଲି ତୁମେ ଦେଖ, କ୍ୱେଶ୍ଚିନ୍ ଗୋଟେରେ କେତେ ଲିମିଟେଡ଼, ଆଉ ରିସେଣ୍ଟ ଇୟର୍ର କ୍ୱେଶ୍ଚିନ୍ ଦେଖିଲେ କେତେ ବଲ୍କି କ୍ୱେଶ୍ଚିନ୍, ଏତେ ବଲ୍କି ଲେନ୍ଦି ପେପର୍ ତୁମକୁ ବହୁତ କମ୍ ଟାଇମ୍ରେ ସେଟାକୁ ଆଡ୍ରେସ୍ କରିବାକୁ ହେବ। ତ ସବୁଗୁଡ଼ା ଯେମିତି ଆମ ବୁକ୍ସ ଆଉ ମେଟେରିଆଲ୍ ଅଛି, ଆଜ୍ it is ତୁମେ ଏଇଠି ରିପ୍ରଡ୍ୟୁସ୍ କରିପାରିବ ନାହିଁ। ତାକୁ ଭାଙ୍ଗିବାକୁ ପଡ଼ିବ, କାଟଛାଟ କରିବାକୁ ପଡ଼ିବ, ଆଉ ମିନିମମ୍ ଆମାଉଣ୍ଟ ଅଫ୍ ଟାଇମ୍ରେ ମ୍ୟାକ୍ସିମମ୍ ଇନଫର୍ମେସନ୍ କି ଆରେଞ୍ଜମେଣ୍ଟ ଉପରେ ଫୋକସ୍ କରିକି ତୁମକୁ ଏଠି ଇଏ କରିବାକୁ ପଡ଼ିବ, ଆନ୍ସର୍ର ଡିମାଣ୍ଡକୁ ସଫାଇଜ୍ କରିବାକୁ ପଡ଼ିବ। ତ ତା ପାଇଁ ତୁମକୁ କ'ଣ ଦରକାର? ତା ପାଇଁ ତୁମକୁ ଦରକାର କି ଏମିତି ଗୋଟେ ମଟେରିଆଲ୍ ହେଇଥିବ ଯେଉଁଥିରେ ସବୁ ଯାହା ବି ସିଲାବସ୍ରେ ଲେଖା ଅଛି କନସଲିଡେଟେଡ୍ ଇଏରେ, କମ୍ପ୍ରେହେନ୍ସିଭ୍ରେ ଗୋଟେ ନୋଟ୍ସଟେ ରହିବ, ଯେଉଁଟାକି ଆମର ଏଇ କୋର୍ସରେ ପ୍ରୋଭାଇଡ଼ ହେଉଛି। ହେଲା, ସେ ନୋଟ୍ସଟା ବି ଓଲ୍ଡ ଷ୍ଟାଟିକ୍ ନଥିବ, ସେ ନୋଟ୍ସରେ ଭ୍ୟାଲ୍ୟୁ ଆଡ଼ିସନ୍ ହେଇଥିବ। ଦେଖ, ଫର୍ ଇନଷ୍ଟାନ୍ସ, ତୁମର ଯଦି ଏକ୍ଜାମ୍ 2024 କି 25 କି 26ରେ ହେଉଛି, ସେଇ ଏକ୍ଜାମ୍ ଯେତେବେଳେ ଲେଖିବାକୁ ଯାଉଛ, ଗୋଟେ କିଛି ସର୍ଭେ ଆଉ ସ୍କିମ୍ର ଏକ୍ଜାମ୍ପଲ୍ ତୁମେ ମନେ ରଖିକି ଆସୁଛ, ବୁକ୍ରେ ଲେଖା ହେଇଥିଲା, ବଟ୍ ସେ ସର୍ଭେଟା 2016ର ସର୍ଭେ ରେଜଲ୍ଟ। ତ ତୁମକୁ 2016ର ସର୍ଭେ ରିଜଲ୍ଟର ଇଏଟା ଭଲ ମିଳିବ ନା ଯିଏ ରିସେଣ୍ଟଲି 2025ର ଲେଖିଛି ତାକୁ ବେଟର୍ ଚାନ୍ସେସ୍ ଅଛି ଭଲ ମାର୍କ ମିଳିବା ପାଇଁ? ତ ଏଇ ଛୋଟ ଛୋଟ ନୁଆନ୍ସେସ୍ ଗୁଡ଼ାକୁ ଆମକୁ କେୟାରଫୁଲ୍ ରଖିବାକୁ ପଡ଼ିବ, କାହିଁକିନା because this is not a subjective exam, ଏଇଟା civil service exam. Civil service ଏକ୍ଜାମ୍ରେ ଏ ଡିମାଣ୍ଡସ୍ କି ତୁମେ ଯାହା ପଢ଼ୁଛ ତାର ଆପ୍ଲିକେବିଲିଟି ରିସେଣ୍ଟ ଇଏରେ ତୁମେ କର। ତା ସହିତ ଯେମିତି କହିଲି, ବୁକ୍ ଆଉ ଟେକ୍ସଟରେ ଯାହା ଲେଖା ହେଇଛି ଆଜ୍ it is ତାକୁ ରିପ୍ରଡ୍ୟୁସ୍ କରିହେବ ନାହିଁ। ତାକୁ proper diagrammatical form, value addition, flow chart ଏକା ତୁମକୁ କରିବାକୁ ପଡ଼ିବ, ଯେଉଁଟା ଆମର ଏଇ କୋର୍ସରେ ଆମେ ପ୍ରପରଲି ଏଠି ଆଡ୍ରେସ୍ କରୁଛୁ। ଫାଇନ୍, ଫିଚର୍ସ ତ ଦେଖିବା, ପ୍ରୋବ୍ଲେମ୍ ସଲ୍ୟୁସନ୍ ୱାଇଜ୍ ଆଗ ମୁଁ କହିଦେଉଛି। ତାପରେ ସବୁଠୁ ବଡ଼ ଜିନିଷ ହେଉଛି, ମାନୁଛୁ ଏଇଟା ଗୋଟେ ଇଜି ସବଜେକ୍ଟ, ଇଜି ସବଜେକ୍ଟ ସେମିତି ବି ଇଏ ନୁହେଁ, ବଟ୍ ଯେତେବେଳେ ଆମକୁ ଆସୁଛି ସବଜେକ୍ଟଟାକୁ ଯେତେ ଇଜି ହେଲେ ବି ଯଦି ତାକୁ ନେଗ୍ଲିଜେନ୍ସି କରିବୁ, ଯଦି ସବଜେକ୍ଟର ଆପ୍ରୋଚଟାକୁ ଡିରେକ୍ସନଲେସ୍ କରିବୁ, ହଁ ଏଠୁ ପଢ଼ିଦେବା, ସେଠୁ ପଢ଼ିଦେବା, ସେଠୁ ପଢ଼ିଦେବା, ସେଠୁ ପଢ଼ିଦେବା, ଆଟ୍ the end କିଛି ହେଇନଥିବ ଯଦି, ତ ସେଥିପାଇଁ ଆମକୁ ଏଠି ଦରକାର କି ପୁରା ପିଓର ଷ୍ଟ୍ରାଟେଜିକ୍ ପଏଣ୍ଟ ଅଫ୍ ଭ୍ୟୁରେ ଆମକୁ ଦରକାର କି ଚାପ୍ଟର ଯଦି ଆମେ ଖୋଲୁଛୁ, ତାର ୱେଟେଡ୍ ଚାପ୍ଟର ୱେଟେଡ୍ ଆପ୍ରୋଚ୍ ଆମେ ନେବା। ଏଇ ଚାପ୍ଟରର ଏତିକି ୱେଟେଜ୍ ଅଛି, ଏଇ ଚାପ୍ଟରଟା ଏତିକି ଡେପ୍ଥରେ ପଢ଼ିବାକୁ ପଡ଼ିବ, ଏଇଟା ହେଉଛି ଡୁ ଅର୍ ଡାଇ ଚାପ୍ଟର, ଏଥିରୁ ରିପିଟେଡ଼ଲି କ୍ୱେଶ୍ଚିନ୍ ଆସୁଛି, ମାନେ ଏଟାକୁ ଯେମିତି ହେଲେ ବି କଭର କରିବାକୁ ପଡ଼ିବ। ଏଇ ଚାପ୍ଟର ଡୁ ଅର୍ ଡାଇ ନୁହେଁ, ଏଇ ଚାପ୍ଟରରୁ ବେଳେବେଳେ କ୍ୱେଶ୍ଚିନ୍ ଆସୁଛି, ଏ ଚାପ୍ଟରକୁ ଯଦି ସ୍କିପ୍ ବି କରିବାର ଥିବ, ନହେଲେ ଲାଇଟ୍ ମୋଡ଼ରେ ପଢ଼ିବାକୁ ଅଛି, ଏମର୍ଜେନ୍ସି କେସ୍ରେ ପଢ଼ିବାକୁ ଅଛି। ତ ଅଲରେଡ଼ି ଆମ ଜିଏସ୍ ସିଲାବସ୍ ଏତେ ଭାଷ୍ଟ, ଜିଏସ୍ ସିଲାବସ୍ ପଢ଼ିବାକୁ ତ ଅପସନାଲ୍ରେ ଆମକୁ ଏ ଲିବର୍ଟି ନାହିଁ କି ଆମେ ଇଚ୍ ଇଏ ଜିନିଷ ଗୁଡ଼ାକୁ ପଢ଼ୁ। ତ ସେଥିପାଇଁ ଏଠି ଚାପ୍ଟରର ୱେଟେଡ୍ ଆପ୍ରୋଚ୍ ୟେଟ୍ କମ୍ପ୍ରେହେନ୍ସିଭିଟିଟାକୁ ମେଣ୍ଟେନ୍ କରିକି ଆମକୁ ଚାଲିବାକୁ ପଡ଼ିବ ଏଠି। ହେଲା, detailed scrutiny of the syllabus କରିବାକୁ ପଡ଼ିବ, ଏକ୍ଜାମ୍ର ଟ୍ରେଣ୍ଡ ଆଉ PYQ analysis ଏଠି କରିବାକୁ ପଡ଼ିବ। ବାର ବାର ମୁଁ କହିଛି, ଏଣ୍ଟାୟାର ସିଭିଲ୍ ସର୍ଭିସ୍ ଜର୍ଣ୍ଣିରେ ଆମର ସିଲାବସ୍ ବିକମ୍ସ ଆୱାର ରୋଡ଼। ଆମ ପଥ, ଆମ ରୋଡ଼ ହେଉଛି ସିଲାବସ୍। ସେଇ ସିଲାବସ୍ ମାଧ୍ୟମରେ ଆମେ ତ ଚାଲୁଛୁ, ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ହେଉଛି ଆମ ଟର୍ଚ୍ଚ, ଲଣ୍ଠନ ଆମର। ସେଇ ଦୁଇଟାକୁ ଆମକୁ ନେଇକି ଏଠି ଷ୍ଟ୍ରାଟେଜି ବନେଇବାକୁ ପଡ଼ିବ, ଷ୍ଟ୍ରାଟେଜି ବନେଇକି ସେ ପଥରେ ୟୁନିଡିରେକ୍ସନାଲ୍ ଚାଲିବାକୁ ପଡ଼ିବ। ନେକ୍ସଟ ଜିନିଷ ହେଉଛି ପ୍ରୋବ୍ଲେମ୍ ସଲ୍ୟୁସନରେ negligence, casual preparation, issue of the time management, optional start କରନ୍ତିନି, ପ୍ରିଲିମ୍ସ ପାଇଁ ପଢ଼ନ୍ତିନି, ପ୍ରିଲିମ୍ସ ଯଦି ହେଇଗଲା ଧଡ଼କିରି ଆଉ ସମୟ ନାହିଁ, ନା କି ମେନ୍ସ ପାଇଁ ପଢ଼ିଥିବ ନା କି ଇଏ ପଢ଼ିଥିବ, ତାପରେ ଅପସନାଲ୍ ତ we different subject. ତ ତାର ସଲ୍ୟୁସନ୍ ହେଇଛି କି ଆମେ ଆଗକୁ ମୁଁ ଦେଖେଇବି, ଚାପ୍ଟର ୱାଇଜ୍ ମାଇକ୍ରୋ ଲିଷ୍ଟ କରୁଛୁ, ଚାପ୍ଟର ୱାଇଜ୍ ସିଲାବସ୍କୁ ବ୍ରେକ୍ ଡାଉନ୍ କରୁଛୁ, ରୋଡ଼ ମ୍ୟାପ୍ କରିକି ପ୍ରିପାରେସନ୍ କରୁଛୁ। ଏଇଟା ଏତିକି ଭିତରେ କମ୍ପ୍ଲିଟ୍ ହେବାର ଅଛି। ପ୍ରିଲିମ୍ସ ପାଇଁ ପଢ଼ିଲା ବେଳକୁ ସାଇମଲ୍ଟେନିୟସଲି ଅପସନାଲ୍ଟା ବି ଆମର କଭର୍ ହେଇ ହେଇ ଆସିଥିବ। ଡିଟେଲ୍ ରୋଡ଼ ମ୍ୟାପ୍, ଟାଇମ୍ ଆଲଟମେଣ୍ଟରେ ଆମେ ପୁରା ଷ୍ଟ୍ରକ୍ଚର ପ୍ରିପାରେସନ୍ ଏଠି କରିବାକୁ ଯାଉଛୁ। ଫାଇନ୍। ତାପରେ ଲ୍ୟାକ୍ ଅଫ୍ ପ୍ରପର୍ ଗାଇଡାନ୍ସ ଆଉ ଇଏ ଅପସନାଲ୍ ପ୍ରିପାରେସନ୍ରେ ଜିଏସ୍ ତ ମିଳିଯାଏ କାଁ ଭାଁ ହେଇକି, ବଟ୍ ଅପସନାଲ୍ରେ ଏତେ ଗାଇଡାନ୍ସ ମିଳେ ନାହିଁ। ତ ତାର ସଲ୍ୟୁସନ୍ ହେଉଛି ଆମ ଏ କୋର୍ସରେ ଅଛି ମେଣ୍ଟରସିପ୍ ସେସନ୍। ମେଣ୍ଟରସିପ୍ ସେସନ୍, ଯିଏକି ମେନ୍ସ ଆପିୟର କରୁଛନ୍ତି, ମଲ୍ଟିପୁଲ୍ ଟାଇମ୍ସ ମେନ୍ସ ଆପିୟର କରୁଛନ୍ତି ହୋମ୍ ସାଇନ୍ସ ଅପସନାଲ୍ରେ, ଏକ୍ସପିରିଏନ୍ସ ମେଣ୍ଟର୍ସ, ଠିକ୍ ଅଛି, ଆଉ ହୋମ୍ ସାଇନ୍ସ ଟପର୍ସ, ଯିଏ ନେଇକି ଟପର୍ସ ହେଇଛନ୍ତି, ତାଙ୍କଠୁ ମେଣ୍ଟରସିପ୍ ସେସନ୍, କେମିତି ଛୋଟ ଛୋଟ ଟ୍ୱିକ୍ସ ଆଣିବ ଆନ୍ସର୍ ରାଇଟିଂରେ, କେମିତି ଗୋଟେ ଆନ୍ସର୍ଟାକୁ ଏଠି ସଜେଇବ, ସେ ସବୁ ମାନେ ଆଡ଼ଭାନ୍ସ ଲେଭେଲ୍ ଜିନିଷ ଆମର ଏଠି ମେଣ୍ଟରସିପ୍ ସେସନ୍ରେ କଭର୍ ହେବ।
ତାପରେ ଫିୟର୍ ଅଫ୍ ଆନ୍ସର୍ ରାଇଟିଂଟା ସବୁ ଆସ୍ପିରାଣ୍ଟସ୍ମାନଙ୍କ ପାଖରେ ଥାଏ। ପଢ଼ି ତ ଦେବାକୁ ବହୁତ ସହଜ ଲାଗେ, ବଟ୍ ଯେତେବେଳେ ଆସେ ଆନ୍ସର୍ ରାଇଟିଂ, କୋଢ଼ିଆ ଲାଗେ, ନେଗ୍ଲିଜେନ୍ସି କରୁ। ଏଇ ଫିୟର୍ ଅଫ୍ ଆନ୍ସର୍ ରାଇଟିଂ, ଏ ଯେଉଁ ଫ୍ରିକ୍ସନ୍ଟା ଆସେ କି ପେନ୍ ପେପର୍ ଧରିକି ଷ୍ଟାର୍ଟ କରିବାର ଯେଉଁ ଫ୍ରିକ୍ସନ୍, ତା ପାଇଁ ଗୋଟେ ବଢ଼ିଆ ସଲ୍ୟୁସନ୍ ଆମେ ଆଣିଛୁ କି PYQ ଡିକୋଡ଼ିଂ ହେବ। ଆଇଡ଼ିଆ ଆମେ କହିବୁ କି ଆନ୍ସର୍ର ଷ୍ଟ୍ରକ୍ଚର୍ କେମିତି, ଫ୍ରେମୱାର୍କ କେମିତି ହେବ, ତାକୁ ପ୍ରପର୍ ଟ୍ୟୁଟୋରିଆଲ୍ ହେବ, ଟ୍ରେନିଂ ହେବ। ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି, ତାକୁ କେମିତି ଆନ୍ସର୍ ଫର୍ମରେ ଭଙ୍ଗାଯିବ। ତାପରେ ଆନ୍ସର୍ ରାଇଟିଂ ସେସନ୍ସ ଏକା ହେବ ଏଠି, ହେଲା। ଆଉ ଏ ଆନ୍ସର୍ ରାଇଟିଂ ସେସନ୍ସ ତୁମର ସେ friction to write the answer, ସେଇଟାକୁ ଏଠି କାଟିଦେବ, ହେଲା। ବହୁତ କିଛି ଭାବିକି କୋର୍ସଟା ହେଇଛି। Let's see. ଦେନ୍ ହେଉଛି ପ୍ରୋବ୍ଲେମ୍ସରେ ଲ୍ୟାକ୍ ଅଫ୍ ଏଫେକ୍ଟିଭ୍, ଆଫୋର୍ଡେବଲ୍ ଆଉ comprehensive course in the market, ସେଟା ନାହିଁ, ଠିକ୍ ଅଛି। ଆମେ କ'ଣ କରିବୁ ଏଠି ସଲ୍ୟୁସନ୍ରେ କ'ଣ? ଏକ୍ଜାମ୍ ଏଫେକ୍ଟିଭ୍ କଣ୍ଟେଣ୍ଟ ଆସିବ, ଆଫୋର୍ଡେବଲ୍ ବି ରହିବ, ହେଲା। ତାପରେ ଡେଡିକେଟେଡ଼ଲି ଲେକ୍ଚର୍ସ, ପୁରା ଏଣ୍ଟାୟାର ସିଲାବସ୍ ଏଠି କଭର୍ ହେବ, ତା ସହିତ ନୋଟ୍ସ ହେବ, PYQ analysis ହେଇକି ଆନ୍ସର୍ ରାଇଟିଂ ର ଫ୍ରେମୱାର୍କ ତ ଶିଖା ହେବ, ମେଣ୍ଟରସିପ୍ ସେସନ୍ ଶିଖା ହେବ। ଯାହା ଯାହା ଦରକାର ଗୋଟେ ଆସ୍ପିରାଣ୍ଟକୁ ତାର ପୁରା ପ୍ରପର୍ ଏଠି ପ୍ରିପାରେସନ୍ ପାଇଁ, ଇଚ୍ ଆଣ୍ଡ ଏଭ୍ରି ଜିନିଷକୁ ଆମେ ଏଠି ଚେକ୍ ମାରିଛୁ। ନେକ୍ସଟ ଅଛି, let's discuss about the course features. କ'ଣ କ'ଣ ଏଇ କୋର୍ସ ଯଦି ତୁମେ ଏନରୋଲ୍ କରୁଛ, କ'ଣ କ'ଣ ଫିଚର୍ସ ତୁମେ ଏଠି ପାଇପାରିବ? ଫାର୍ଷ୍ଟ ହେଉଛି ଚାପ୍ଟର ୱାଇଜ୍ ଡିକୋଡେଡ୍ ସିଲାବସ୍ ଆଉ PYQ ପାଇପାରିବ। ଦେଖ, ଏଇ ଜିନିଷ ଆମ ଫ୍ରି ସେକ୍ସନରେ ବି ଆଭେଲେବୁଲ୍ ଅଛି। ତା ସହିତ ଏଇଟାକୁ ୟୁଜ୍ କରିକି ଏଣ୍ଟାୟାର ଡେଡିକେଟେଡ଼ଲି ଆମେ ନାଭିଗେଟ୍ କରିବା ଥ୍ରୁ ଆଉଟ୍ ଦ କୋର୍ସେସ୍। ଏଇଟା ରହିଲା syllabus. Study of the food ଯଦି ଆମେ ଦେଖୁଛୁ, ଏଇ ସିଲାବସ୍କୁ ଏଠି ବ୍ରେକ୍ଡାଉନ୍ ହେଇଛି ଇଣ୍ଟୁ ସିମ୍ପଲର ଫର୍ମ। ଯାହା ବ୍ରେକ୍ଡାଉନ୍ ହେଇଛି, ତା ଅଗେନଷ୍ଟ ଆମର କ୍ୱେଶ୍ଚିନ୍ କେଉଁଠି କ'ଣ, କେଉଁ ଇୟର୍ରେ, ଇୟର୍ ୱାଇଜ୍ ସେଠି କାଟାଗୋରାଇଜେସନ୍ ହେଇଛି, which is ବହୁତ ହି ଏଫେକ୍ଟିଭ୍ ଜିନିଷ। ପଢ଼ିବା ପୂର୍ବରୁ ଯଦି ଏଇଟାକୁ ଆମେ ଡିଟେଲରେ ଦେଖୁଛୁ, ତ ଆମକୁ ଗୋଟେ ଏଇଠି ଡିରେକ୍ସନ୍ ଗୋଟେ ମିଳୁଛି ପ୍ରୋସିଡ଼ କରିବା ପାଇଁ। ଆଉ ଏଇଟାକୁ ବେସିସ୍ ବନେଇକି ହିଁ ଆମେ ଏଠି ଲେକ୍ଚର୍ସ କରିବାକୁ ଯାଉଛୁ। ତ ତୁମେ ବୁଝିପାରୁଥିବ ଲେକ୍ଚର୍ସର ଏଫିକେସିଟା କେତେ ଏଠି ହେଉଥିବ। ଫାଇନ୍। ଏଇ ସିଲାବସ୍ ଆମର PYQ ଡିକୋଡେଡ୍ ସହିତ ଆଭେଲେବୁଲ୍ ରହିବ। Okay, then chapter wise micro listing of the subject ଅଛି। ଗୋଟେ ଚାପ୍ଟର ଅଛି, ବଟ୍ ତାକୁ ଫର୍ଦର ବ୍ରେକ୍ଡାଉନ୍ କରିକି ଏଇ ମାଇକ୍ରୋ ଲିଷ୍ଟ ଏକା ଆମର ଅଛି, ତାକି କିଛି ଜିନିଷ ମିସ୍ ଆଉଟ୍ ନ ହଉ। ସିଲାବସ୍ରେ ତ ବ୍ରଡ୍ ଟର୍ମରେ ଦେଇଛି, ବଟ୍ କ୍ୱେଶ୍ଚିନ୍ରେ କ'ଣ ପଚାରିଛି, କ୍ୱେଶ୍ଚିନ୍ ସିଲାବସ୍ରେ ବ୍ରଡ୍ ଟର୍ମ ଦେଇଛି, କ୍ୱେଶ୍ଚିନ୍ ଯଦି ତାର ଡିଟେଲରୁ ପଚାରିଛି, ତ ସେଇଗୁଡ଼ା ପୁଣି ଆମେ କେଉଁଠୁ ପଢ଼ିବା? ତା ପାଇଁ ଆମକୁ ଏଠି ମାଇକ୍ରୋ ଲିଷ୍ଟ we approach ଆମେ ନେଉଛୁ। ଛୋଟ ଛୋଟ ଜିନିଷ ବି ଏଠି ଅନକଭର ରହିବ ନାହିଁ, ସବୁ ଜିନିଷ ଏଠି କଭର ହେବ। ତାପରେ ହାଇ ୟିଲ୍ଡିଂ ଭିଡ଼ିଓ ଲେକ୍ଚର୍ସ ହେବ, ଆମର ଟପ୍ କ୍ୱାଲିଟି ଏକ୍ସପ୍ଲେନେଟରୀ ଭିଡ଼ିଓଜ୍ ହେବ, ଭିଜୁଆଲ୍ ଗ୍ରାଫିକ୍ସ ଯାହା ୟୁଜ୍ ହେଉଛି ସେଇଟା ହେବ। ତା ସହିତ ମେଜରଲି ଆମେ ଯେହେତୁ ଏଇଟା ଅପସନାଲ୍, ତ ଆମେ ମୋର୍ ଫୋକସ୍ କରିବା ହ୍ୟାଣ୍ଡ ଡ୍ରନ୍ ଫ୍ଲୋ ଚାର୍ଟସ୍ ଉପରେ, ଏକ୍ସପ୍ଲେନେସନ୍ ଉପରେ। ଗ୍ରୀନ୍ ବୋର୍ଡ଼ରେ ଏକ୍ସପ୍ଲେନେସନ୍ ହେବ, ମୁଁ ହିଁ ତ ଏକ୍ସପ୍ଲେନେସନ୍ କରିବି ସେଠି। ଯେମିତି ଆମ ପଲିଟିରେ ରହୁଛି, ଏକ୍ଜାକ୍ଟଲି ସେମିତି ଜିନିଷ ହେବ, କିଛି ଇସ୍ୟୁ ହେବନି ବୁଝିବାକୁ। Okay, high quality audio quality, video quality ସବୁ ଟପ୍ ନଚ୍ ରହିବ। ତା ସହିତ ଆମର ଏଠି ରେକର୍ଡ଼େଡ଼ ଲେକ୍ଚର୍ସ ରହିବ। ରେକର୍ଡ଼େଡ଼ ଲେକ୍ଚର୍ସ ଏଇଥିପାଇଁ କାହିଁକି ନା ଯଦି ତୁମେ ୱାର୍କିଂ ଆସ୍ପିରାଣ୍ଟସ୍, ଯଦି ତୁମେ ଇନ୍ କଲେଜ ଆସ୍ପିରାଣ୍ଟସ୍, ଯଦି ତୁମେ ଫୁଲ୍ ଟାଇମ୍ ଆସ୍ପିରାଣ୍ଟ, ତ ଅଲଗା ସେଡ୍ୟୁଲ୍ ଏକା ମ୍ୟାନେଜ୍ କରୁ କରୁ ତୁମେ ଏଠି ତୁମ ଇଚ୍ଛା ଅନୁଯାୟୀ ଏଠି ହୋମ୍ ସାଇନ୍ସର କ୍ଲାସେସ୍ ଏଠି କରିପାରିବ। ଆଉ ରେକର୍ଡ଼େଡ଼ ଇନ୍ the sense ତା ବୋଲି ନୁହେଁ ଯେ ତୁମେ ଥରେ ଦେଖିଦେଲ ସରିଗଲା। ଯେଉଁ ମୋମେଣ୍ଟରେ ତୁମକୁ ଡାଉଟ୍ସ ଏକା ଅଛି, ସବୁ ତୁମେ ଏଠି ଆଡ୍ରେସ୍ କରିପାରିବ। ରେକର୍ଡ଼େଡ଼ ଦେବାର ବେନିଫିଟ୍ ହେଉଛି ଯେ ତୁମେ ନିଜ ପେସ୍ରେ, ନିଜ ଟାଇମ୍ରେ, ନିଜ ପ୍ଲେସ୍ରେ, ନିଜ କନଭିନିଏନ୍ସରେ ତୁମେ ଏଠି ଦେଖିପାରିବ। ଲାଇଭ୍ କ୍ଲାସେସ୍ର ଯେଉଁ କମ୍ପଲସନ୍ଟା ଅଛି ଯେ ଏତିକି ବେଳେ ହିଁ କରିବାର ଅଛି, ସେଟା ନାହିଁ। କାହାର କେଉଁଠି ଯଦି ଅସୁବିଧା ଥିବ, ଦେଖିପାରୁନଥିବ, ସେ କ୍ଲାସ୍ କ'ଣ ମିସ୍ ହେବ? ନାହିଁ। ତା ସହିତ ରେକର୍ଡ଼େଡ଼ ଲେକ୍ଚର୍ସର ଏଇଟା ହିଁ ବେନିଫିଟ୍ କି ଆମେ ସେଥିରେ ଭିଜୁଆଲ୍ ଗ୍ରାଫିକ୍ସ ଆଉ ହାଇ କ୍ୱାଲିଟିଟା ସେଠି ମେଣ୍ଟେନ୍ କରିପାରିବା, ଯେଉଁଟା ଲାଇଭ୍ ଇଏରେ ବିଟ୍ ରେଟ୍ ସେଟା କମିଯାଏ। ନେକ୍ସଟ ଜିନିଷ ହେଉଛି ବେସିକ୍ ଟୁ ଆଡ଼ଭାନ୍ସ ଆମର କନସେପଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ହେବ। ରାଇଟ୍ ଫ୍ରମ୍ the ସ୍କ୍ରାଚେସ୍ ଆମେ ଏଠି ଷ୍ଟାର୍ଟ କରିବା। ଆଉ ପିଲାଙ୍କର ଏଠି ଡାଉଟ୍ ଥାଏ ଯେ କ'ଣ ହୋମ୍ ସାଇନ୍ସଟା ଆର୍ଟ୍ସ ବାଲା ନୁହେଁ? ବେସିକାଲି ହୋମ୍ ସାଇନ୍ସଟା ଆର୍ଟ୍ସର ହିଁ ସବଜେକ୍ଟ ହେଲା, ଠିକ୍ ଅଛି। କିଛି ବ୍ୟସ୍ତ ହେବାର ନାହିଁ। ଆମେ ପୁରା ତୁମେ କିଛି ନ ଜାଣିଛ, ରାଇଟ୍ ଫ୍ରମ୍ the foundation ନେଇକି ଏକ୍ଜାମ୍ରେ କେମିତି ଆନ୍ସର୍ ତୁମକୁ ଲେଖିପାରିବ, ସେଇ ଯାକେ ଆମେ ପୁରା ଟ୍ରେନ୍ କରିବାକୁ ଯାଉଛୁ। ନେକ୍ସଟ ବାଇଲିଙ୍ଗୁଆଲ୍ ରହିବ। ବାଇଲିଙ୍ଗୁଆଲର ଅର୍ଥ ହେଉଛି ଯେମିତି ସ୍କ୍ରିନ୍ ଉପରେ ଇଂଲିଶ ଟେକ୍ସଟ ଅଛି ଆଉ ମୁଁ ଓଡ଼ିଆରେ ଏଠି କଥାବାର୍ତ୍ତା କରୁଛି, ସେମିତି ଏକ୍ସପ୍ଲେନେସନ୍ ରହିବ ଓଡ଼ିଆରେ, ରାଇଟିଂ ସେକା ରହିବ ଆମର ଇଂଲିଶରେ। ଫାଇନ୍। ନେକ୍ସଟ ଇମ୍ପୋର୍ଟାଣ୍ଟ ଫିଚର୍ସ ହେଉଛି ଆମର chapter wise notes on each topic of the syllabus. ସିଲାବସ୍ରେ each and every point ଯାହା ବି ମେନସନ୍ ଅଛି, ତାର ଆମର ଜିଏସ୍ରେ ଯେମିତି, ଆମ ଫୁଲ୍ କୋର୍ସରେ ଯେମିତି ବଢ଼ିଆ ସେ ନୋଟ୍ସ ଦିଆଯାଉଛି, ସେଇ ଟାଇପ୍ର ନୋଟ୍ସ ବି ତୁମକୁ ଅପସନାଲ୍ ସବଜେକ୍ଟରେ ମିଳିବ। ସେଇଥିପାଇଁ ତ କହିଲି, ଆଉ କୁଆଡ଼େ ଯିବାକୁ ଦରକାର ନାହିଁ। Once you enroll in this course, ତୁମକୁ A to Z ଯାହା ବି ରିକ୍ୱାରମେଣ୍ଟ ଅଛି, ସବୁ ଆମେ ମ୍ୟାପ୍ ଆଉଟ୍ କରିକି ଏଇ କୋର୍ସରେ ଆଣିଛୁ। ତାପରେ ନୋଟ୍ସରେ ଭ୍ୟାଲ୍ୟୁ ଆଡ଼ିସନ୍ ଅଛି।
ସ୍କିମ୍ସ ହେଲା, ସର୍ଭେ ହେଲା, ସରକାରୀ ସ୍କିମ୍ ହେଲା, ସର୍ଭେ ହେଲା, ଡେଟାସ୍ ହେଲା, ଯେଉଁଟା ରେଲେଭାନ୍ସ 2024 ପାଇଁ ସେଇଟା ଆମେ ରଖିବୁ। 2025ରେ ଯଦି କୋର୍ସ ନେଉଛ, ଆମେ ସେଟାକୁ ଅପଡ଼େଟ୍ କରିବୁ କି ଚେଞ୍ଜେସ୍ ଏକା କରିବୁ। ତ ଏଇଟା କଣ୍ଟିନ୍ୟୁସଲି ଅପଡ଼େଟେଡ଼ ଜିନିଷ ତୁମକୁ ଏଠି ମିଳିବାକୁ ଦେଖିବାକୁ ମିଳିବ। ନେକ୍ସଟ କୋର୍ସ ଫିଚର ହେଉଛି ଆନ୍ସର୍ ରାଇଟିଂ, ଯେଉଁଟା ଅପସନାଲ୍ ପାଇଁ ଇମେନ୍ସଲି ନେସେସରି। ଆନ୍ସର୍ ରାଇଟିଂରେ କ'ଣ କ'ଣ ଦେଖ। ଆନ୍ସର୍ ରାଇଟିଂରେ ଫାର୍ଷ୍ଟ ଜିନିଷ ହେଉଛି ତୁମକୁ ଏଠି ଆନ୍ସର୍ ରାଇଟିଂ ଷ୍ଟ୍ରକ୍ଚର୍ ଆଉ ଫ୍ରେମୱାର୍କର ଟ୍ରେନିଂ ହେବ। ଫାଇନ୍। କେମିତି training? Chapter wise video lecture PYQ ଉପରେ ମିଳିବ। Understanding keywords, demand of each questions ତୁମକୁ ଦେଖିବାକୁ ମିଳିବ। ଗୋଟେ କ୍ୱେଶ୍ଚିନ୍ କଲା ତ ସେଇଥିରେ ତାର କ୍ୱେଶ୍ଚିନ୍ର କିୱାର୍ଡ଼ କ'ଣ କହୁଛି, କ୍ୱେଶ୍ଚିନ୍ ଡିମାଣ୍ଡ କ'ଣ କରୁଛି, ସେଟାକୁ ବୁଝିବାକୁ ମିଳିବ। ଆଉ ମଡ଼େଲ୍ ଆନ୍ସର୍ ସ୍କେଲେଟନ୍, ଏଇ କ୍ୱେଶ୍ଚିନ୍ ଯଦି ତୁମକୁ ଦିଆଯାଇଥିବ, କେମିତି ତୁମେ ସେଟାକୁ ଭାଙ୍ଗିବ, ଗୋଟେ ସ୍କେଲେଟନ୍ ଫର୍ମେସନ୍ କରିବ, ତା ଉପରେ ପ୍ରୋସିଡ଼୍ କରିବ ଆନ୍ସର୍ ରାଇଟିଂର, ସେ ସବୁ ଜିନିଷ ତୁମକୁ କ୍ଲାସ୍ରେ ଶିଖା ହେବ। ନେକ୍ସଟ ହେଉଛି କି ଆନ୍ସର୍ ରାଇଟିଂର ଷ୍ଟ୍ରକ୍ଚର୍ ଶିଖିବା ଆଉ ପ୍ରେଜେଣ୍ଟେସନ୍ ସ୍କିଲ୍ଟା ଶିଖିବା, ଯେଉଁଟାକି ଭେରି ଏସେନ୍ସିଆଲ୍, କାହିଁକିନା ଏବେ ପେପର୍ ଲେନ୍ଦି ହେବାକୁ ଯାଉଛି। ପେପର୍ ଲେନ୍ଦି ହେଲା ବେଳଠୁ ଆମକୁ ଇଚ୍ ଅଫ୍ the ପଏଣ୍ଟକୁ ଏକ୍ସପ୍ଲେନ୍ କରିକି ଯେମିତି ଟ୍ରାଡ଼ିସନାଲ୍ ଆପ୍ରୋଚ୍ ଲେଖୁଥିଲେ, ସେମିତି କରିକି କିଛି ଫାଇଦା ନାହିଁ, କାହିଁକିନା ଆମେ ପେପର୍ କମ୍ପ୍ଲିଟ୍ କରିପାରିବା ନାହିଁ ସେଇ ଭିତରେ। ତ ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଆମେ ମୂଳରୁ ହିଁ, right from the foundational level, day ୱାନ୍ରୁ ହିଁ ଯଦି ଆମେ ଶିଖିବା କି ଆମ ପ୍ରେଜେଣ୍ଟେସନ୍ ସ୍କିଲ୍ କେମିତି ଆମେ ଇମ୍ପ୍ରୁଭ୍ କରିବା, କେଉଁଠି ଡାଇଗ୍ରାମଟା କରିକି ଇଏ ହେବ, କେଉଁଠି ବଢ଼ିଆ ସେ କନକ୍ଲୁଡ଼ କରିକି ଅଳ୍ପ କେରେ ବେଶୀ ଜିନିଷ ଲେଖିପାରିବା, ସେଇ ପ୍ରେଜେଣ୍ଟେସନ୍ ସ୍କିଲ୍ ଯଦି ଆମେ ଶିଖିବା, ତାହେଲେ ଏ ଯେଉଁ ଚେଞ୍ଜିଂ ହେଉଛି ପ୍ୟାଟର୍ନ, ସେଇଥିରେ ଆମେ ଇଜିଲି ଆଡାପ୍ଟ କରିପାରିବା। ତାପରେ ଆମେ ପ୍ରିଭିୟସ୍ ଇୟର ଟପର ମାନଙ୍କର କପି ଆନାଲିସିସ୍ କରିବା। କ'ଣ ପାଇଁ ତାଙ୍କୁ ଭଲ ମାର୍କ ମିଳିଛି, କ'ଣ ପାଇଁ ତାଙ୍କୁ ମାର୍କ କଟିଛି, ସେଇଟା ଯଦି ଆମେ ଆନାଲିସିସ୍ କରିବା, ବହୁତ ର ଇନପୁଟ୍ସ ଆମକୁ ଏଠି ଦେଖିବାକୁ ମିଳିବ। ତା ସହିତ ଆମେ ପ୍ରାକ୍ଟିସ୍ କ୍ୱେଶ୍ଚନ୍। ପ୍ରାକ୍ଟିସ୍ କ୍ୱେଶ୍ଚନ୍ର ଅର୍ଥ ହେଲା, ଦେଖ, ଚାପ୍ଟର ୱାଇଜ୍ ଗୋଟେରୁ ଦୁଇଟା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଆଜ୍ ହୋମୱାର୍କ ଦିଆହେବ, ଯେମିତି ଆମର ପଲିଟିର କରାହେଉଛି। କିଛିଟା ଆନାଲିଟିକାଲ୍ ପାର୍ଟ ଅଛି, କିଛିଟା ଥଟ୍ ପ୍ରୋଭୋକିଂ ପାର୍ଟ ଅଛି। ଦେଖ, ଇନିସିଆଲରେ ତୁମେ ପାଠଟା ଜାଣିନ, ପ୍ରପର୍ ଜିନିଷ ଜାଣିନ, ତ ତୁମେ ସେଠି ଡାଇରେକ୍ଟ ଆନ୍ସର୍ ରାଇଟିଂ ତ ଯାଇପାରିବ ନାହିଁ। ତ ସେଇଥିରେ କ'ଣ ହେବ? ଗୋଟେ ଜିନିଷ ପଢ଼ା ହେଲା, ସେ ଜିନିଷର ଗୋଟେ ଛୋଟ ପାର୍ଟ ହେଉ କି ଏଣ୍ଟାୟାର କ୍ୱେଶ୍ଚିନ୍ ହେଉ, ତୁମକୁ ଆଜ୍ ହୋମୱାର୍କ ସେଠି ମିଳିବ କ୍ଲାସ୍ରେ। ତ ସେଇ ହୋମୱାର୍କକୁ ତୁମେ ସବମିଟ୍ କରିବ। ସବମିଟ୍ ହିସାବରେ ତୁମକୁ ସେଠି କୁହାହେବ ଯେ ଏଇଟା ଠିକ୍ କରୁଛ, ସେଇଟା ଭୁଲ କରୁଛ। କଣ୍ଟିନ୍ୟୁସ୍ ଫିଡ଼ବ୍ୟାକ୍ଟା ତୁମକୁ ସେଠି ମିଳିବ। ତାପରେ ବେଷ୍ଟ ଆନ୍ସର୍, ଏଭ୍ରି ଚାପ୍ଟର ପରେ ଯେତିକି ସବୁ ହୋମୱାର୍କ କ୍ୱେଶ୍ଚିନ୍ ସବୁ ଥିବ, ତାକୁ ଆମେ ଆନାଲିସିସ୍ କରିବୁ। ଆନାଲିସିସ୍ କରିକି ତା ଭିତରୁ ଯେଉଁଟା ବେଷ୍ଟ ଲାଗିଲା, ତାକୁ ଆନାଲିସିସ୍ ଆଉ ଫିଡ଼ବ୍ୟାକ୍ ଲାଇଭ୍ ମେଣ୍ଟରସିପ୍ରେ ହେବ କି ବା ଗ୍ରୁପ୍ ଚାଟ୍ରେ କରିକି ତୁମକୁ ଜଣା ହେବ, ତାକି ଯାହା ତୁମେ ଲେଖିଛ ସେଇଟା ଲେଖିକି ପଠାଇ ଦେଇନ, ଯାହା ତୁମେ ଲେଖିଛ ସେଥିରେ ତୁମକୁ ଫିଡ଼ବ୍ୟାକ୍ ମିଳୁ, ସେଥିରେ ତୁମକୁ ଇମ୍ପ୍ରୁଭମେଣ୍ଟର ସ୍କୋପ୍ଟା କଣ୍ଟିନ୍ୟୁସଲି ଇନପୁଟ୍ ହେବ ସେଥିରେ। ତାପରେ ଆନ୍ସର୍ ରାଇଟିଂର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜି ହେଲା ଯେଉଁ ଫ୍ରିକ୍ସନ୍ କଥା ମୁଁ କହୁଥିଲି, ସେ ଫ୍ରିକ୍ସନ୍କୁ ରିଡ୍ୟୁସ୍ କରିବାକୁ ତୁମର ଏଠି ହେବ live answer writing session optional କୋର୍ସରେ। ଏଇ କୋର୍ସରେ ହେବ ଲାଇଭ୍ ଆନ୍ସର୍ ରାଇଟିଂ ସେସନ୍। ସେଇଥିରେ କ'ଣ ହେବ ଯେ ପ୍ରତି ତିନିଟା ଚାପ୍ଟର ଯେତେବେଳେ ଆମେ କଭର୍ କରିବା, ଟୋଟାଲ୍ ଆମର 24ଟା ଚାପ୍ଟର ଅଛି, ପ୍ରତି ତିନିଟା ଚାପ୍ଟର କଭର୍ କଲା ପରେ ଗୋଟେ ଲାଇଭ୍ ଆନ୍ସର୍ ରାଇଟିଂ ସେସନ୍। ତୁମର ମେଣ୍ଟର ଯିଏ ହେବେ, କ୍ୱେଶ୍ଚିନ୍ସ ଅନ୍ ସ୍କ୍ରିନ୍ ତୁମକୁ ଦେବେ। ଏଇଟା ଗୁଗଲ୍ ମିଟ୍ରେ ହେବ, ସମସ୍ତେ ଲାଇଭ୍ ଆସିବ, କ୍ୟାମେରା ଅନ୍ କରିବ, କ୍ୱେଶ୍ଚିନ୍ସ ତୁମକୁ ଦିଆହେବ, କ୍ୱେଶ୍ଚିନ୍କୁ ଏମିତି ଆପ୍ରୋଚ୍ କରାହେବ, ସେଇଟା ତୁମ ଶିଖାହେବ। ଟାଇମର୍ ଲଗେଇକି on the meet live ତୁମେ ଆନ୍ସର୍ ସେଠି ଲେଖିବ, ଆନ୍ସର୍ ଲେଖିକି ସବମିଟ୍ କରିବ। ତ ତାର ବେନିଫିଟ୍ ହେଉଛି, ହଁ ଆଜି ଲେଖିବି, କାଲି ଲେଖିବି, ଏଇ ଜିନିଷଟା ତୁମର ହଟିଯିବ। ପଢ଼ାଟା ତୁମ ରେକର୍ଡ଼େଡ଼ ହେବ, ନିଜ ଇଏରେ କନଭିନିଏନ୍ସ ଲେଖିପାରିବ। ଲାଇଭ୍ ତୁମର ଆନ୍ସର୍ ରାଇଟିଂ ହେବ, ଯେଉଁଥିରେ ତୁମର କମ୍ପଲସନ୍ ରହିବ ଯେ ତୁମ ଆଗରେ କିଏ ତୁମର ମେଣ୍ଟର ଅଛି, ତା ଆଗରେ ତୁମେ ଲେଖୁଛ, ତ ସେଇ ଡିସିପ୍ଲିନଟା ସେଠି ମେଣ୍ଟେନ୍ ହେଇକି ରହିବ। ତ ଟୋଟାଲ୍ ଆଠଟା ଲସ୍ ସେସନ୍ ହେବ, ତାର ବେଷ୍ଟ କପି ଇଭାଲୁଏସନ୍ସ ବି ହେବ। ଫାଇନ୍। ତ ଏଠି ଟାଇମ୍ ବେସ୍ଡ, କାହିଁକିନା ଆମକୁ ରିଅଲ୍ ଏକ୍ଜାମ୍ରେ ତ ସେଇଟାକୁ ସିମୁଲେଟ୍ କରିବାର ଅଛି ନା। ରିଅଲ୍ ଏକ୍ଜାମ୍ରେ ତ ଏମିତି ନାହିଁ ଯେ ଗୋଟେ କ୍ୱେଶ୍ଚିନ୍କୁ ଅଧଘଣ୍ଟା ମିଳିଯିବ। ତ ଟାଇମ୍ ବେସ୍ଡ ତୁମର ଏଠି ହେବ, ଟାଇମର୍ ଅନ୍ ହେବ, ଲେଖିବ, ସବମିଟ୍ କରିବ, ଡିସ୍କସନ୍ ଏଠି ହେବ, ଆନ୍ସର୍ ଫ୍ରେମୱାର୍କ ଏକ୍ସପ୍ଲାନେସନ୍ ହେବ, ବେଷ୍ଟ ତିନିଟା କପିକୁ ଆନାଲିସିସ୍ ହେବ ଲାଇଭ୍ ମେଣ୍ଟରସିପ୍ ସେସନ୍ରେ। କେଉଁଠି କିଏ ଭୁଲ କଲା, କେଉଁଠି କିଏ ଠିକ୍ କଲା, କେଉଁଟା କାହାର ବହୁତ ବଢ଼ିଆ ଲାଗୁଛି ମେଣ୍ଟେନ୍ କରିବା ଦରକାର, କେଉଁଟା କାହାର ଫାଲତୁ ଲାଗୁଛି ସେଟାକୁ ଚେଞ୍ଜ କରିବା ଦରକାର, ସେ ଜିନିଷ ଆମର ବଢ଼ିଆ ସେ ଡିସ୍କସନ୍ସ ହେବ ବେଷ୍ଟ ଥ୍ରୀଟା କପିରେ। ଓକେ, ତାପରେ last but not the least, ଆମର ଫୁଲ୍ ଲେନ୍ଥ ଟେଷ୍ଟ ବି ହେବ କି ଦେଖ, ସବୁ ଆମେ ପଢ଼ି ସାରିଲା ପରେ ଆଟ୍ the end ଆମର ଟେଷ୍ଟ, ପୁରା ଏକ୍ଜାମ୍ ସିମୁଲେସନ୍ର କନସେପ୍ଟ ବି ଅଛି କି ଆଫ୍ଟର ପ୍ରିଲିମ୍ସ ଏକ୍ଜାମ୍, ଯେତେବେଳେ ପ୍ରିଲିମ୍ସ ସରିଯିବ, ଫୁଲ୍ ଲେନ୍ଥ ଟେଷ୍ଟ ହେବ। ପେପର ୱାନ୍ର, ପେପର ଟୁର କମ୍ପ୍ଲିଟ୍ ଫୁଲ୍ ଲେନ୍ଥ ଟେଷ୍ଟ ହେବ ୱିଥ୍ ଇଭାଲୁଏସନ୍। ଇଣ୍ଡିଭିଜୁଆଲ୍ ଷ୍ଟୁଡେଣ୍ଟ କପିର ଇଭାଲୁଏସନ୍ ହେବ। ଦେଖ, ଲାଇଭ୍ ଆନ୍ସର୍ ରାଇଟିଂରେ ଆମେ କହିବା ଯେ କେଉଁ ସ୍କୋପ୍ ଅଫ୍ ଇମ୍ପ୍ରୁଭମେଣ୍ଟ କହିବା, ବଟ୍ ଫୁଲ୍ ଟେଷ୍ଟରେ, ଟେଷ୍ଟ ସିରିଜ୍ର ଯେଉଁ କନସେପ୍ଟ ହେଉଛି, ସେଥିରେ ଇଚ୍ ଆଉ ଏଭ୍ରି ଆନ୍ସର୍ର ପୁରା ଡିଟେଲ୍ଡ ଇଭାଲୁଏସନ୍ ହେବ।
ଫାଇନ୍। ତାପରେ ମଡେଲ ଆନ୍ସର୍ ଫ୍ରେମୱାର୍କର ଏକ୍ସପ୍ଲେନେସନ୍ ହେବ, ମଡେଲ ଆନ୍ସର୍ PDF ବି ଏଠି ତୁମକୁ ଦିଆଯିବ, ତାକି ତୁମେ ଏଇ ସବୁ ଦେଖ। ଷ୍ଟାର୍ଟରେ ତୁମେ ଭିଡ଼ିଓସ୍ ଦେଖିଲ, କନସେପ୍ଟ ବୁଝିଲ, ତାପରେ ଏଠି ହୋମୱାର୍କ କ୍ୱେଶ୍ଚିନ୍ କଲ, ତୁମକୁ ସେଇ ଡେଭଲପ୍ ଛୋଟ ଛୋଟ ପାର୍ଟରୁ ଆନ୍ସର୍ ଡେଭଲପ୍ କରିବା ସ୍କିଲ୍ ଆସିଲା। 3 ନମ୍ବରରେ ମେଣ୍ଟରସିପ୍ ସେସନ୍ରେ ତୁମକୁ ସେ ଯାହା ଆନ୍ସର୍ ଲେଖିଛ ତାର ଫିଡ଼ବ୍ୟାକ୍ ମିଳିଲା। 4 ନମ୍ବରରେ ଲଜ୍ ଆସିଲା, live answer writing session. Live answer writing ସେସନ୍ରେ କ'ଣ ହେଲା? ତୁମେ ଫ୍ରିକ୍ସନ୍ଟା କଟିଲ, ପାଞ୍ଚଟା ପୁରା ଅନ୍ ଲାଇଭ୍ ତୁମେ ଲେଖିଲ। Last but not the least, ସବୁ ରିଭିଜନ୍ କଲା ପରେ ତୁମକୁ ଏଠି ଫୁଲ୍ ଲେନ୍ଥ ଟେଷ୍ଟ ଗୋଟେ, FLT ଗୋଟେ ଏଠି ମିଳିବ। FLTର ଡିଟେଲ୍ଡ ଇଭାଲୁଏସନ୍ ଏଠି ହେବ, ଯାହା ପରେ ତୁମେ ଏଇ ସବୁକୁ ନେଇକି ପୁରା ତୁମ ପ୍ରିପାରେସନ୍ ଏଠି କମ୍ପ୍ଲିଟ୍ ହେବ। ଓକେ, କୋର୍ସ ଫିଚର୍ସରେ ତାପରେ ତୁମେ ଦେଖିବ ଡାଉଟ୍ କ୍ଲିୟରାନ୍ସ ସିଷ୍ଟମ୍। ଆମର ତ ରୋବଷ୍ଟ ସିଷ୍ଟମ୍ ଡାଉଟ୍ କ୍ଲିୟରାନ୍ସ। ଯେଉଁ ମୋମେଣ୍ଟରେ ତୁମକୁ ଡାଉଟ୍ ଲାଗିଲା, ତୁମେ ଏଇଠି ସବଜେକ୍ଟ ସ୍ପେସିଫିକ୍ ଡାଉଟ୍ ଯଦି ହେବ, ଆମ କୋର୍ସର ଗ୍ରୁପ୍, ଯେଉଁ ମୋମେଣ୍ଟରେ ତୁମେ କୋର୍ସ ପରଚେସ୍ କରିବ, ଗ୍ରୁପ୍ରେ ଆଲର୍ଟ ହେଇଯିବ। ଗ୍ରୁପ୍ରେ ତୁମେ ଆରାମସେ ଟାଇପ୍ କରିକି ଡାଉଟ୍ ପଚାରିପାରିବ, ଭଏସ୍ ମେସେଜରେ ଡାଉଟ୍ ପଚାରିପାରିବ। ତା ସହିତ ଯେତେବେଳେ ମେଣ୍ଟରସିପ୍ ସେସନ୍ ହେବ, ସେ ମେଣ୍ଟରସିପ୍ ସେସନ୍ରେ ବି ଗୁଗଲ୍ ମିଟ୍ରେ ତୁମେ ତୁମର ଡାଉଟ୍ଟା ପଚାରିପାରିବ। ତା ସହିତ ଯଦି ଅଦର କିଛି କିଛି ଟେକ୍ନିକାଲ ଇସ୍ୟୁଜ୍ ହେଇଗଲା କି ନୋଟ୍ସ ଡାଉନଲୋଡ଼ ହେଉନି କି ଗ୍ଲିଚ୍ ହେଉଛି, ସର୍ଭର ଗ୍ଲିଚ୍ ହେଉଛି କି ଯଦି ତୁମେ ଡରି ଯାଉଛ କି କ'ଣଟା ହେଲା, ଏମିତି କ'ଣ ହେଲା, ପ୍ୟାନିକ୍ ହେବା ଦରକାର ନାହିଁ। ଆମର ଷ୍ଟୁଡେଣ୍ଟ ସପୋର୍ଟ ସିଷ୍ଟମ୍ ବି ଅଛି। ଆମ ଅଫିସିଆଲ ନମ୍ବର ଯେଉଁଟା ଲାଷ୍ଟରେ ଫ୍ଲାସ୍ ହେବ, ସେଇଠି ତୁମେ ଅଫିସିଆଲ ଆୱାରରେ କଣ୍ଟାକ୍ଟ କରିପାରିବ। Any technical assistant, any other assistant, non academic assistant ସବୁ, ଯଦି ତୁମେ ଠିକ୍ସେ ତୁମ ଷ୍ଟ୍ରାଟେଜି କରିପାରୁନ, ଇଏ କରିପାରୁନ, ଯାହା ଛୋଟ ମୋଟ ଜିନିଷ ଯେଉଁଟା ଗୋଟେ ଦରକାର ଷ୍ଟୁଡେଣ୍ଟକୁ, ତା ଇଏରେ ସବୁ ଷ୍ଟୁଡେଣ୍ଟ କାଉନସିଲର ଏବଂ ଷ୍ଟୁଡେଣ୍ଟ ସପୋର୍ଟ ତୁମକୁ ଏଠି ମିଳିବ। ନେକ୍ସଟ ଜିନିଷ ହେଉଛି ମେଣ୍ଟରସିପ୍। ମେଣ୍ଟରସିପ୍ରେ କ'ଣ ହେଉଛି? ମେଣ୍ଟରସିପ୍ ଆମ ଗୁଗଲ୍ ମିଟ୍ରେ ହେବ। Okay, OPSC mains interview appearance experience mentor, ଲାଷ୍ଟରେ ମୁଁ ରିଭିଲ୍ କରିବି ଆମର ଫ୍ୟାକଲ୍ଟିକୁ। ତାପରେ OPSC OCS exam toppers ଆଉ ଅଫିସର୍ସ ଇନ୍ ଡ୍ୟୁଟି, ଯେଉଁମାନେ ହୋମ୍ ସାଇନ୍ସ ତାଙ୍କର ଥିଲା, ତାଙ୍କର ବି ଆମର ମେଣ୍ଟରସିପ୍ ଲାଇଭ୍ ସେସନ୍ସରେ ତାଙ୍କଠୁ ତୁମେ ଡାଇରେକ୍ଟ ପଚାରିପାରିବ। ଡିରେକ୍ଟ ଫାର୍ଷ୍ଟ ହ୍ୟାଣ୍ଡ ଇନଫର୍ମେସନ୍ ତୁମକୁ ସେଠି ମିଳିବ। ତାପରେ କେମିତି ଷ୍ଟଡି ସେଡ୍ୟୁଲ୍ କରିବ, କେମିତି ଟାଇମ୍ ମ୍ୟାନେଜ୍ କରିବ, ରୋଡ଼ ମ୍ୟାପ୍ କ'ଣ ଆଉ ସାଇଣ୍ଟିଫିକ୍ ରିଭିଜନ୍ ଟେକ୍ନିକ୍, ଏଗୁଡ଼ା ସବୁ ଆମର ରେକର୍ଡ଼େଡ଼ ସେସନ୍ରେ, ରେକର୍ଡ଼ିଂ ଷ୍ଟ୍ରାଟେଜି ସେକ୍ସନ୍ସରେ ବି ତୁମକୁ ଏଠି ମିଳିବ। ଫାଇନ୍। ସୋ ଏଣ୍ଟାୟାର କୋର୍ସର ଯାହା ଫିଚର, ତାକୁ ଯଦି ସମରି ମୁଁ କରିବାକୁ ଯାଉଛି, ସମରି ହେଉଛି ଫାର୍ଷ୍ଟ ସିଲାବସ୍ ଡିକୋଡେଡ଼ ତୁମକୁ ମିଳିଲା। ତାପରେ ତୁମକୁ chapter wise micro listing of the syllabus ମିଳିଲା। ତାପରେ ଲେକ୍ଚର୍ସ ମିଳିଲା, ସେ ବି in depth lecture, each of the topic ଯାହା ବି ଆମେ ଏଠି ଡିସ୍କସ୍ ଯେଉଁ ଲେଖା ହେଇଛି ସବୁ କଭର୍ କରିବା। ଲେକ୍ଚର୍ସ ଇଏରେ ପରେ ତୁମକୁ ନୋଟ୍ସ ଏଠି ମିଳିବ। ଆଉ ଲେକ୍ଚରରେ ଏଠି କ'ଣ କରାହେବ? ଗୋଟେ ଟପିକ୍ କଭର୍ କଲୁ, ତାର ଏଠି କ୍ୱେଶ୍ଚନ୍ସ ଦିଆଯିବ। କ୍ୱେଶ୍ଚନ୍ସ ମାନେ ଆନ୍ସର୍ ଲେଖିବା ପାଇଁ କ୍ୱେଶ୍ଚନ୍ସ ଦିଆଯିବ। ସେ କ୍ୱେଶ୍ଚନ୍ସ ଲେଖିକି ତୁମେ ଗ୍ରୁପ୍ରେ ଏଠି ସବମିଟ୍ କରିବ। ଗ୍ରୁପ୍ରେ ସବମିଟ୍ କଲା ବେଳକୁ ତୁମର ଏଠି ଡାଉଟ୍ କ୍ଲିୟରେନ୍ସ ହେବ। ଡାଉଟ୍ କ୍ଲିୟରେନ୍ସ ଯାହା ଥିବ ପକାଇବ, ତା ସହିତ ମେଣ୍ଟରସିପ୍ ଏଠି ସେସନ୍ ହେବ। ଫାଇନ୍। ତ ଏଇଟା ଆମର ଆନ୍ସର୍ ରାଇଟିଂରେ ଆସୁଛି। ତାପରେ ଆନ୍ସର୍ ରାଇଟିଂ କଲା ପରେ ତୁମର ଯାହା ତୁମେ ଲେଖିଛ ତାକୁ ଆନାଲିସିସ୍ ହେଇକି ମେଣ୍ଟରସିପ୍ ସେସନ୍ ହେବ। ଏଇ ଜାଗାରେ ଠିକ୍ ଯାଇଛ, ଏଇ ଜାଗାରେ ଭୁଲ ଯାଇଛ, ସେଇଟା ଆମର ହେବ। ତା ସହିତ ଅଦର ଡାଉଟ୍ସ ଯାହା ଅଛି, ସେଇଟା ଲାଇଭ୍ ମେଣ୍ଟରସିପ୍ ସେସନ୍ରେ ତୁମର କଭର୍ ଅପ୍ ଏଠି ହେବ। ଫାଇନ୍। ତ ଏଇଟା ହେଉଛି କମ୍ପ୍ଲିଟ୍ ୱେଲ୍ ଷ୍ଟ୍ରକ୍ଚର ପ୍ରିପାରେସନ୍। ଯାହା ଯାହା ବି ଦରକାର ସବୁ ଜିନିଷ ଏଠି କଭରେଜ୍ କରାଯାଇଛି। Then finally, the most important thing, ଏବେ ଆସିଲା କୋର୍ସର ଭ୍ୟାଲିଡ଼ିଟି ଆଉ ପ୍ରାଇସିଂ ଉପରେ। ଦେଖ, ଏଇ ଯେଉଁ ଏଣ୍ଟାୟାର କୋର୍ସଟା ହେବ, ସେ କୋର୍ସର ଡ୍ୟୁରେସନ୍ ଅଛି 4 ମନ୍ଥସ୍। ମାନେ 4 ମନ୍ଥସ୍ ଭିତରେ ଆମେ ସିଲାବସ୍କୁ କଭରେଜ୍ କରିବୁ, ପ୍ଲସ୍ ମେଣ୍ଟରସିପ୍ ଆମର ଯେତେ ବି ଅଛି ସେସନ୍ସ ଏକା, ସେଗୁଡ଼ା 4 ମନ୍ଥସରେ କଭର୍ ହେଇଯିବ, ହେଲା। ବଟ୍ କୋର୍ସର ଭ୍ୟାଲିଡ଼ିଟି ରହିବ ଆମର 3 ଇୟର୍ସ। ଏଇଟା long term validity, right from our full କୋର୍ସରୁ ନେଇକି ସବୁ ଜିନିଷରେ ଆମେ ଲଙ୍ଗ୍ ଟର୍ମ ଭ୍ୟାଲିଡ଼ିଟି ଦେଉଛୁ। କାହିଁକି ଲଙ୍ଗ୍ ଟର୍ମ ଭ୍ୟାଲିଡ଼ିଟି ଦେଉଛୁ? Because ଯିଏ ଷ୍ଟୁଡେଣ୍ଟ ଏଠି ପରଚେସ୍ କରୁଛି, ସେ ଯଦି କଲେଜରେ ବି ପଢ଼ୁଛି, ସେ କଲେଜରେ ଆରାମସେ ଏଠି କରିପାରିବ, ପ୍ରିପାରେସନ୍ ଷ୍ଟାର୍ଟ କରିପାରିବ। ତାକୁ ସେ ଡର ନଥିବ ଯେ ମୁଁ ତ 3 ବର୍ଷ ପରେ ଏକ୍ଜାମ୍ ଦେବି, ତ ମୁଁ ଏବେଠୁ ନେଇ କ'ଣ କରିବି। ତ ସେଇ ଯେଉଁ ଇସ୍ୟୁଟା ପାଇଁ ଆମେ ଲଙ୍ଗ୍ ଟର୍ମ ଭ୍ୟାଲିଡ଼ିଟି ଏଠି ଦେଉଛୁ। ତ କୋର୍ସ ଆକ୍ସେସ୍, ଯାହା ବି ଆମର ରେକର୍ଡ଼େଡ଼ ସେସନ୍ସ ଏକା ଥିବ, ଯାହା କ୍ଲାସ୍ରୁ ନେଇକି each of the notes, entire କୋର୍ସର ଆକ୍ସେସ୍ ତାକୁ 3 ବର୍ଷ ଯାକେ ମିଳିବ। ତା ସହିତ ଯେତେ ବି ଆମେ ଅପଡେଟ୍ କରୁଥିବା, ଭ୍ୟାଲ୍ୟୁ ଆଡ଼ିସନ୍ କରୁଥିବା, ସେଗୁଡ଼ା ବି ତାକୁ ଆକ୍ସେସେବୁଲ୍ ଥିବ। ମାନେ ଯାହା ପରଚେସ୍ କଲାବେଳେ ଯାହା ଥିବ, ସେଇଟା 3 ବର୍ଷ ପାଇଁ ତା ପାଖେ ଆଭେଲେବୁଲ୍ ଥିବ। ବଟ୍ କୋର୍ସ ଆମେ 4 ମାସରେ ସାରିଦେବୁ, ହେଲା। ତାପରେ ପ୍ରାଇସ୍ ହେଉଛି କୋର୍ସର 5000 ରଖା ହେଇଛି। ବଟ୍ ଯଦି ତୁମେ ୱାନ୍ ଟାଇମ୍ ପେମେଣ୍ଟ କରୁଛ, ସେ ବି ଅର୍ଲି ବର୍ଡ଼ ଅଫର୍, ସେଇଟା 20% ହେଲେ ତୁମର 4000ରେ ତୁମ କୋର୍ସଟା ଆଭେଲେବୁଲ୍ କରିପାରିବ। A thing to notice କି early bird discount first 20 student ପାଇଁ ହିଁ ଭ୍ୟାଲିଡ୍। ତ ସେଥିପାଇଁ ଜଲ୍ଦି ଏନରୋଲ୍ କରିଦିଅ, ଅର୍ଲି ବର୍ଡ଼ ଅଫର୍ର ଏଠି ଫାଇଦାଟା ନେଇପାରିବ, ହେଲା।
ତ 4000 ହେଉଛି ଅର୍ଲି ବାର୍ଡ଼ ଅଫର୍ରେ। ତା ସହିତ ୱାନ୍ ଟାଇମ୍ ପେମେଣ୍ଟ କଲେ ବି ଆଜ୍ ୟୁଜୁଆଲ୍ ଯେମିତି ଆମର ଡିସକାଉଣ୍ଟ ଏକା ରହେ, 10% ଡିସକାଉଣ୍ଟ ରହିବ। କେବଳ ୱାନ୍ ଟାଇମ୍ ପେମେଣ୍ଟ ଅପସନ୍ ନୁହେଁ, ଆମର ସବୁଥିରେ EMI ବି ରଖାଯାଉଛି। ତ ଏଥିରେ ବି EMI ଅଛି। EMI structure ହେଉଛି, ଫର୍ଷ୍ଟ ତୁମକୁ ଦରକାର ଏ ଯେଉଁ ଆଡ଼ମିସନ୍ ଫି 2000, ତୁମେ ହେଇକି ଆଡ଼ମିସନ୍ ହେବ। ସେକେଣ୍ଡ ମନ୍ଥରେ 1000, ଥର୍ଡ଼ ମନ୍ଥରେ 1000, ଫୋର୍ଥ ମନ୍ଥରେ 1000। ତ ଟୋଟାଲ୍ ଏଠି 5000 କୋର୍ସ ଫିଟା ଯେଉଁଟା ସେଇଟା ଆମର ଅଛି। ତ ଏଇ 5000ରେ you will get lectures, you will get all the notes, value added notes, you will get dedicated mentorship, which is very crucial. ତା ସହିତ ତୁମକୁ ଲଜ୍ ମିଳିବ, ତା ସହିତ ଫୁଲ୍ ଲେନ୍ଥ ଟେଷ୍ଟ, ଗୋଟେ ଫୁଲ୍ ଲେନ୍ଥ ଟେଷ୍ଟ ଲାଷ୍ଟକୁ, ଏଗୁଡ଼ା ସବୁ ମିଳିବ। ଇଚ୍ ଆଉ ଏଭ୍ରି ଯାହା ବି ଆମେ କୋର୍ସ ଫିଚରରେ ଡିସ୍କସ୍ କଲୁ, ସବୁ ଆମର ଏଇ 4 ମନ୍ଥସ୍ ଭିତରେ କଭର୍ ହେବାକୁ ଯାଉଛି। Fine, okay. Next is know your faculties. So ଫ୍ୟାକଲ୍ଟିଜ୍ରେ educator ହିସାବରେ ଲେକ୍ଚର୍ସ ଆଉ all I will take up, fine. ତ ଏଠି କ୍ରେଡ଼ିବିଲିଟି ଯାହା ବି ଅଛି ତୁମେ ସେଇଟା ଦେଖିପାରିବ। ଇମ୍ପୋର୍ଟାଣ୍ଟ ଥିଙ୍ଗ is ତୁମର ମେଣ୍ଟରସିପ୍ କରିବେ ୱେଲ୍ ଏକ୍ସପିରିଏନ୍ସଡ ଆମର ମେଣ୍ଟର ରମାକାନ୍ତ ସାର୍। ରମାକାନ୍ତ ସାର୍ ଆମର OCS mains appear କରିଛନ୍ତି। ତାଙ୍କର ଖାଲି ଦେଖ, 2019, 20, 21, 22 with home science optional. ତା ଇଣ୍ଟରଭ୍ୟୁ ବି ଦେଇଛନ୍ତି, 2020, 2021ରେ ଇଣ୍ଟରଭ୍ୟୁ ଦେଇଛନ୍ତି। ଆଉ ତାଙ୍କର ଦେଢ଼ ବର୍ଷର ଟିଚିଂ ଆଉ ମେଣ୍ଟରିଂ ଏକ୍ସପିରିଏନ୍ସ ଅଛି ହୋମ୍ ସାଇନ୍ସ ଅପସନାଲ୍କୁ ନେଇକି। ତ ମୁଁ ମାନେ ପଢ଼େଇବି, ମେଣ୍ଟର ତୁମକୁ ଗୋଟେ ଏବଲ୍ଡ ହ୍ୟାଣ୍ଡରେ ସମର୍ପଣ କରିବାକୁ ଚାହୁଁଛୁ। Ramakant sir does that very good. ହେଲା, ତାପରେ ଆମର କଣ୍ଟେଣ୍ଟ, ଯେଉଁ କଣ୍ଟେଣ୍ଟ ଅଛି, ତ ସେ କଣ୍ଟେଣ୍ଟରେ ଆମ ଦୃଷ୍ଟି ma'am is always expert in the content. ସେ ଆମ କଣ୍ଟେଣ୍ଟ ହେଡ଼୍। ତ ସେ ବି ତାଙ୍କର ଏଇ ଡୋମେନ୍ ଉପରେ ବଢ଼ିଆ ସେ ହୋଲ୍ଡ ଅଛି। ସେ OCS mains 2021 appear କରୁଛନ୍ତି ହୋମ୍ ସାଇନ୍ସ ଅପସନାଲ୍ ସହିତ। UPSC experience ବି ଅଛି ଆଉ କଣ୍ଟେଣ୍ଟ ମେକିଂର ଏକ୍ସପିରିଏନ୍ସ। ଯେମିତି ତୁମେ ଫୁଲ୍ କୋର୍ସ ଦେଖୁଛ, ଇଚ୍ ଡିଟେଲରେ କଣ୍ଟେଣ୍ଟ ଏକା ସବୁ ଦୃଷ୍ଟି ମ୍ୟାମ୍ଙ୍କ ସୁପରଭିଜନରେ ସେଠି ହେଉଛି। So we three here have pledged to make this home science optional the best one for you. So see you in the classes. And next is contact details. ତ ଆଉ କିଛି ଯଦି ଡାଉଟ୍ ରହିଲା, କିଛି ଯଦି ବୁଝିପାରୁନ, so you can always dial କରିପାରିବ ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବରକୁ। ଏଥିରେ ତୁମେ କଲ୍ ବି କରିପାରିବ। The number is on the display, 6372611728. ନହେଲେ ତୁମେ ଆମ ଟେଲିଗ୍ରାମରେ ବି ଆମକୁ ରିଚ୍ ଆଉଟ୍ କରିପାରିବ। ଏଇଟା କର, this is preferable. ସଦାବେଳେ we are just a call away. ତା ସହିତ ଆମ ଇମେଲ୍ ଆଡ୍ରେସ୍ରେ ବି ତୁମେ ତୁମର ଡାଉଟ୍ସ ଆଉ ଅଲ୍ ପଚାରିପାରିବ। ଏଇ କୋର୍ସଟା ଆଭେଲେବୁଲ୍ ଅଛି ଆମ ଆପ୍ରେ। Get it on Google Play Store. Google Play ଷ୍ଟୋରକୁ ଯାଇକି ଓଡ଼ିଶା ପ୍ରେପ୍ସର ଆପ୍ଟାକୁ ଡାଉନଲୋଡ଼ କରିବ। ଓଡ଼ିଶା ପ୍ରେପ୍ସର ଆପ୍ ଡାଉନଲୋଡ଼ କଲା ପରେ କୋର୍ସେସ୍ ଟ୍ୟାବ୍ରେ ତଳେ ତୁମେ ଦେଖିବ, ଏଠି ଯଦି ଫୋନ୍ ତୁମର ଏଠି କୋର୍ସେସ୍ ଟ୍ୟାବ୍ରେ ଥିବ, ଏଇ ମଝିରେ ଗୋଟେ କୋର୍ସ ଟ୍ୟାବ୍ ଥିବ, ସେଠି କୋର୍ସ ତୁମର ହୋମ୍ ସାଇନ୍ସ ସେଠି ଆଭେଲେବୁଲ୍ ରହିବ। ସେଠିକି ତୁମେ ଯାଇକି ଏନରୋଲ୍ କରିପାରିବ। ହେଲା, ଯଦି କିଛି ଆସିଷ୍ଟାଣ୍ଟ ଦରକାର ଅଛି, ପ୍ଲେ ଷ୍ଟୋରରୁ ତୁମେ ପାଉନ କି ତୁମେ କୋର୍ସଟା କେଉଁଠି ଅଛି ଜାଣିପାରୁନ, ତ ଆରାମସେ ତୁମେ ଏଇ ଯେଉଁ ନମ୍ବରରେ କଣ୍ଟାକ୍ଟ କରିକି ତୁମେ ଆମ ଷ୍ଟୁଡେଣ୍ଟ କାଉନସିଲର ସାଙ୍ଗେ କଥା ହେଇପାରିବ, ଯେଉଁଥିରେ ସେମାନେ ଗାଇଡ଼ କରିଦେବେ ତୁମକୁ କେଉଁଠି କେମିତି କ'ଣ ଯାଇକି କେଉଁଠି ଏନରୋଲ୍ କରିବାର ଅଛି, କେଉଁଠି ଡାଉଟ୍ ପଚାରିବାର ଅଛି। ଏଣ୍ଟାୟାର ୱାକ୍ ଥ୍ରୁ, ନ୍ୟୁ ଷ୍ଟୁଡେଣ୍ଟଙ୍କର ୱାକ୍ ଥ୍ରୁ ଏଣ୍ଟାୟାର ତୁମକୁ କରିଦେବେ। ତ ଓଡ଼ିଶା ପ୍ରେପ୍ସର ଆପ୍ ବୋଥ୍ iOS ଡିଭାଇସ୍ରେ ବି ଆକ୍ସେସେବଲ୍ ଆଉ ଗୁଗଲ୍ ପ୍ଲେ ଷ୍ଟୋରରେ ବି accessible. In case of any doubt, you can always contact to this number.